ଏସଡିଜି ରାଙ୍କିଂରେ ରାଜ୍ୟ ବିକାଶର ଗୁମର ସାମ୍ନାକୁ ଆସିବା ପରେ ମୁହାଁମୁହିଁ ବିଜେପି ବିଜେଡି। ସ୍ୱାଭିମାନ ପ୍ରତି ଅପମାନ କହି ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତାଙ୍କ 5 ପ୍ରଶ୍ନ। ରିପୋର୍ଟ ପ୍ରସ୍ତୁତିରେ ଗଡ଼ବଡ଼ ଥିବା କହି ପାଲଟା ଜବାବ ରଖିଲା ବିଜେଡି। ଟିକା ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଦିଲ୍ଲୀ ଏମ୍ସ ଷ୍ଟଡିରୁ ତଥ୍ୟ। ଭ୍ୟାକ୍ସିନ୍ର ଉଭୟ ଡୋଜ୍ ନେଇଥିବା କାହାର ବି କୋଭିଡ-19ରେ ହୋଇନି ମୃତ୍ୟୁ। ଏପଟେ ବିଏମ୍ସି କମିଶନରଙ୍କ ଆଶ୍ୱସ୍ତି ବାଣୀ, କହିଲେ 18ରୁ 44 ବର୍ଷ ବୟସର ସମସ୍ତଙ୍କୁ ଖୁବ୍ ଶୀଘ୍ର ଟିକା। ସିବିଏସ୍ଇ ମାର୍କିଂ ପଲିସିକୁ ଚାହିଁଛନ୍ତି ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ କହିଲେ ମୂଲ୍ୟାୟନ ପଦ୍ଧତି ନିର୍ଦ୍ଧାରଣ ଲାଗି 15 ଦିନ ଭିତରେ ଗଠନ ହେବ ଏକ୍ସପର୍ଟ କମିଟି। ସିବିଏସ୍ଇ ପଦ୍ଧତି ଅନୁଶୀଳନ ପରେ ପଦକ୍ଷେପ। ଛାତ୍ରଛାତ୍ରୀ କହିଲେ ନିଆଯାଉ ଆମ ମତାମତ। ଲକଡାଉନର ମହାଜନ୍ତାରେ କେତେ ଛଟପଟ ରାସ୍ତାକଡ଼ ଓ ବୁଲା ବ୍ୟବସାୟୀ। ଦେଢ଼ ମାସ ହେଲାଣି ବେଉସା ବନ୍ଦରୁ ଅସମ୍ଭବ ହେଲାଣି ପରିବାର ପ୍ରତିପୋଷଣ। ଛଳଛଳ ଆଖିରେ ବଖାଣୁଛନ୍ତି ଯନ୍ତ୍ରଣା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। କାହା ଦାଢ଼ି ବନାଉଛନ୍ତି ତ କାହା ବେଣୀ ପକାଉଛନ୍ତି। ଏମ୍କେସିଜି କୋଭିଡ-2 ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀଙ୍କ ନିଆରା ରୋଗୀ ସେବାକୁ ନେଇ ଚର୍ଚ୍ଚା। ଏପଟେ ଦୁର୍ଗମ ବଣ୍ଡାଘାଟିରେ ଆରମ୍ଭ ହେଲା ବୁଲେଟ ଆମ୍ବୁଲାନ୍ସ। ଅନୁଗୁଳ ପାଲହଡ଼ାରେ କୋଭିଡ ସେଣ୍ଟର ଉଦ୍ଘାଟନକୁ ନେଇ ବିଜେଡି ବିଧାୟକ ଓ ସାଂସଦ ମୁହାଁମୁହିଁ। ଏମ୍ଏଲ୍ଏ ଆଗୁଆ ଉଦ୍ଘାଟନ କରିଦେବାରୁ ଚିହିଁକିଲେ ସାଂସଦ। ସର୍ବସମ୍ମୁଖରେ ଅଶ୍ରାବ୍ୟ ଭାଷା ପ୍ରୟୋଗକୁ ନେଇ ହୋହଲ୍ଲା। ସାଂସଦ କହିଲେ କିଛି ଖରାପ କହିନି। ଏବଂ 82 ବର୍ଷରେ ଚଳଚ୍ଚିତ୍ର ଦୁନିଆରେ ପାଦ ଦେଇ ଚମତ୍କାର କରି ଚାଲିଗଲେ ସଲ୍ଲା ବୁଢ଼ା। 92 ବର୍ଷ ବୟସରେ ପଶ୍ଚିମ ଓଡ଼ିଶାର କିମ୍ବଦନ୍ତୀ କଳାକାର ଅଟଳ ବିହାରୀ ପଣ୍ଡାଙ୍କ ପରଲୋକ। ମାତ୍ର 3ଟି ଫିଲ୍ମ କରି ସବୁଥିରେ ପାଇଛନ୍ତି ଜାତୀୟ ଓ ରାଜ୍ୟ ପୁରସ୍କାର ହାସଲର ଗୌରବ।